ବେଞ୍ଚ ଓ ବାର୍ କ୍ରିକେଟରେ ମୁଖ୍ୟ ବିଚାରପତି ଏକାଦଶକୁ ହରାଇ ହାଇକୋର୍ଟ ବାର୍ ସଭାପତି ଏକାଦଶ ବିଜୟୀ ହୋଇଛି। ଓଡ଼ିଶା ହାଇକୋର୍ଟ ମୁଖ୍ୟ ବିଚାରପତି ଡକ୍ଟର ଜଷ୍ଟିସ୍ ଏସ୍ ମୁରଲୀଧର ଓ ହାଇକୋର୍ଟ ବାର୍ ସଭାପତି ଜଗବନ୍ଧୁ ସାହୁ ଏହି ମ୍ୟାଚ୍କୁ ଉଦ୍ଘାଟନ କରିଥିଲେ। ବାରବାଟୀ ଷ୍ଟାଡିୟମରେ ଅନୁଷ୍ଠିତ ଏହି ମ୍ୟାଚ୍ରେ ପ୍ରଥମେ ବାର୍ ସଭାପତି ଏକାଦଶ ଟସ୍ ଜିଣି ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ ଅପରାଜିତ 28 ରନ୍ ସହାୟତାରେ ମୁଖ୍ୟ ବିଚାରପତି ଏକାଦଶ 15 ଓଭରରେ 4 ୱିକେଟ୍ ହରାଇ 119 ରନ୍ କରିଥିଲେ। ଜବାବରେ ବାର୍ ସଭାପତି ଏକାଦଶ 13 ଓଭରରେ 6 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲେ। ଆଇନଜୀବୀ ସୁକାନ୍ତ ଦଳେଇ 30 ରନ୍ ଓ 3 ୱିକେଟ୍ ନେଇ ମ୍ୟାନ୍ ଅଫ୍ the match ହୋଇଥିଲେ। ଜଷ୍ଟିସ୍ ବିଶ୍ୱନାଥ ରଥ ବେଷ୍ଟ ବ୍ୟାଟ୍ସମ୍ୟାନ୍ ଓ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ବେଷ୍ଟ ବୋଲର ଭାବେ ମନୋନୀତ ହୋଇଥିଲେ। ପୁରସ୍କାର ବିତରଣ ଉତ୍ସବରେ ଜଷ୍ଟିସ୍ ଯଶୋବନ୍ତ ସିଂ ଯୋଗଦେଇ ବାର୍ ସଭାପତି ଏକାଦଶକୁ ଚାମ୍ପିୟନ ଟ୍ରଫି ପ୍ରଦାନ କରିଥିଲେ। ଏହି ଅବସରରେ ଜଷ୍ଟିସ୍ ବିଶ୍ୱନାଥ ମହାନ୍ତି, ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ, ଜଷ୍ଟିସ୍ ସଙ୍ଗମ କୁମାର ସାହୁ, ଜଷ୍ଟିସ୍ ସଞ୍ଜୀବ କୁମାର ପାଣିଗ୍ରାହୀ, ଜଷ୍ଟିସ୍ ସାବିତ୍ରୀ ରଥ, ଜଷ୍ଟିସ୍ ମୃଗାଙ୍ଗ ଶେଖର ସାହୁ, ଜଷ୍ଟିସ୍ ଆର୍.କେ. ପଟ୍ଟନାୟକ, ଜଷ୍ଟିସ୍ ଶଶିକାନ୍ତ ମିଶ୍ର, ଜଷ୍ଟିସ୍ ଭି ନରସିଂହ, ଜଷ୍ଟିସ୍ ମୁରାହରି ଶ୍ରୀ ରମଣ ପ୍ରମୁଖ ଉପସ୍ଥିତ ଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉପସଭାପତି ଦେବୀ ପ୍ରସାଦ ଦାସ, ସମ୍ପାଦକ ଡକ୍ଟର ଜିତେନ୍ଦ୍ର କୁମାର ଲେଙ୍କା, ସଂଯୋଜକ ପ୍ରସନ୍ନ କୁମାର ନନ୍ଦ ଓ ପ୍ରଣବ କୁମାର ସ୍ୱାଇଁ, ତାପସ ଆଚାର୍ଯ୍ୟ, ବିଜୟ ମିଶ୍ର ସମେତ ବାରର ବହୁ ସଦସ୍ୟ ଉପସ୍ଥିତ ଥିଲେ। Bureau report, Nilachakra live.